ଆଜି ଇକୋନୋମିକ୍ ସର୍ଭେ 2021-2022 ବିଧାନସଭାରେ ସାର୍କୁଲେଟ୍ ହୋଇଅଛି। ରାଜ୍ୟର ଅର୍ଥନୈତିକ ପ୍ରଗତିର ଭବ୍ୟ ପ୍ରଦର୍ଶନ ଆମର ଆର୍ଥିକ ପରିଚାଳନା ପାରଦର୍ଶିତା ଯୋଗୁଁ ସମ୍ଭବ ହୋଇଛି। ଆର୍ଥିକ ପରିଚାଳନାରେ ବିଶେଷ ସାବଧାନତା ରକ୍ଷା କରୁଥିବା ରାଜ୍ୟ ଭାବେ ଆମ ରାଜ୍ୟ ପରିଗଣିତ। FRBM ଅଧିନିୟମ ଦ୍ୱାରା ନିର୍ଦ୍ଧାରିତ ବିତ୍ତୀୟ ନିଅଣ୍ଟ ଓ ଋଣ ଭାର ରାଜ୍ୟ ଆୟର GSDPର ଅନୁପାତଠାରୁ କମ୍ ସ୍ତରରେ ରହିଛି। ହାରାହାରି ବିତ୍ତୀୟ ନିଅଣ୍ଟ 2017-18ରୁ 2021-22 ଆର୍ଥିକ ବର୍ଷ ମଧ୍ୟରେ 2.6% ଥିବାବେଳେ ଆମର ରାଜସ୍ୱ ବଳକା ଉକ୍ତ ସମୟରେ ହାରାହାରି 1.8% ରହିଅଛି। ରାଜ୍ୟର ଅଭିବୃଦ୍ଧି ହାର ପୁଞ୍ଜି କ୍ଷେତ୍ରର ବ୍ୟୟ ଯୋଗୁଁ ସମ୍ଭବ ହୋଇଛି। ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦ ଅନୁପାତ ହିସାବରେ ପୁଞ୍ଜି ବ୍ୟୟ 3.8% ରହିଛି, ଯାହା ବହୁତ ରାଜ୍ୟମାନଙ୍କ ଠାରୁ ଅଧିକ ଅଟେ। ହାରାହାରି ପୁଞ୍ଜି ବ୍ୟୟ ଓ ଘରୋଇ ଉତ୍ପାଦର ଅନୁପାତ 2021-22 ଆର୍ଥିକ ବର୍ଷର ପୂର୍ବ 5 ବର୍ଷରେ 4.3% ରହିଅଛି। ଓଡ଼ିଶାର ପୁଞ୍ଜି ବ୍ୟୟ 2011-12 ଆର୍ଥିକ ବର୍ଷରେ 4500 କୋଟି ଟଙ୍କା ଥିବାବେଳେ 11 ବର୍ଷ ମଧ୍ୟରେ ଏହା 5.73 ଗୁଣ ବୃଦ୍ଧି ପାଇଛି। ଚକ୍ରବୃଦ୍ଧି ବାର୍ଷିକ 19% ହାରରେ ଏହା 2011-12 ଆର୍ଥିକ ବର୍ଷରୁ 2021-22 ମଧ୍ୟରେ ବୃଦ୍ଧି ପାଇଛି। ଏହା ଆଶ୍ଚର୍ଯ୍ୟଜନକ ଓ ଅଦ୍ଭୁତ, ଯାହାଫଳରେ କି ଓଡ଼ିଶାର ଅଭିବୃଦ୍ଧି ହାର ଦୀର୍ଘକାଳ ଧରି ଉଚ୍ଚ ସ୍ତରରେ ରହିଅଛି।